आज ही डाउनलोड करें और अपने पसंदीदा शोज का आनंद लें।
ତୁ କ'ଣ କହିବାକୁ ଚାହୁଁଛୁ?
ଏଇଆ କହିବାକୁ ଚାହୁଁଛି, ଡିଭୋର୍ସର ଅର୍ଥ ସମ୍ପର୍କ ସବୁଦିନ ପାଇଁ ଶେଷ। ବାହାଘର ବିଷୟରେ ତ ତମେ ଦି ଜଣ କଥା ହେଇଥିଲ, ତାହେଲେ ଡିଭୋର୍ସ ବିଷୟରେ ତୁ ଏକା କ'ଣ ପାଇଁ ଚିନ୍ତା କରିବୁ? ତୋର ଦେବ ଭାଇଙ୍କ ସାଙ୍ଗରେ କଥା ହେବା ଉଚିତ।
ଅର୍ଚ୍ଚନାଙ୍କ ସହିତ କଥା ହେବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ବୋଧେ ଏବେ ଆଉ କିଛି ବି ହେଇପାରିବନି। ଆମ ଦି ଜଣଙ୍କର ଅଲଗା ହେବା ବୋଧେ ସମସ୍ତଙ୍କ ପାଇଁ ଭଲ।
ମୁଁ ବି ଆଗରୁ ଏଇ କଥା ଭାବୁଥିଲି ଭାଇ, ଆଉ ଭାଉଜଙ୍କ ଉପରେ ବି ବହୁତ ରାଗିଥିଲି, କିନ୍ତୁ ତୁ ନିଜେ ହିଁ ମୋ ଆଖି ଖୋଲି ଦେଇଛୁ। ହେଲେ ନିଜେ ଏବେ ଆଖି ବନ୍ଦ କରି କେମିତି ବସିଯାଇଛୁ? ବୋଉ ଉପରେ ରାଗିଲେ ଭାଉଜଙ୍କ ନିଷ୍ପତ୍ତି ବଦଳିଯିବନି ଭାଇ, ହେଲେ ତୁ ନିଜେ ତ କଥା ହେଇ ଭାଉଜଙ୍କ ସାଙ୍ଗରେ ନିଜ ନିଷ୍ପତ୍ତିକୁ ବଦଳି ଦେଇପାରିବୁ ନା? ଯଦି ତୁ ଭାଉଜଙ୍କୁ ସତରେ ଭଲ ପାଉଛୁ, ତାହେଲେ ତୁ ଏତେ ଜଲ୍ଦି ହାର ମାନିଗଲୁ କେମିତି? ଭାଇ, ଏ ବିଷୟରେ ମୁଣ୍ଡ ଥଣ୍ଡା କରି ତୁ ଟିକେ ଭଲ କି ଭାବ।
ମତେ ବି ଲାଗୁଛି ଅପା, କିଛି ଗୋଟେ ଭୁଲଭାଲ ଅଛି। ଯିଏ ମଙ୍ଗଳସୂତ୍ର ଫେରେଇ ନେଇଯିବ, ସେ ପୁଣି ସେଇ ସମ୍ପର୍କ ପାଇଁ ହାତ କେମିତି ପୋଡ଼ି ଦେଇପାରିବ? ତାହେଲେ ସିଏ ପୁଣି କେମିତି ଡିଭୋର୍ସ ପେପର ପଠେଇଦେଲେ? ବାପା, ବୋଉ, ଭାଇ ଚାହୁଁଛନ୍ତି ତୁ ଖୁସିରେ ରହ, ମୁଁ ବି ଚାହୁଁଛି ତୁ ଖୁସିରେ ରହ, କିନ୍ତୁ କଥାଟା ଯେତେବେଳେ ଡିଭୋର୍ସ ଯାଏ ପହଞ୍ଚିଗଲାଣି, ତୋର ଦେବ ଭାଇଙ୍କ ସାଙ୍ଗରେ କଥା ହେବା ବହୁତ ଜରୁରୀ। ଭଲ କି ଭାବ।
ଅର୍ଚ୍ଚନା ବୋଧେ ଆଉ କେବେ ଫୋନରେ ବି କଥା ହେବେନି। ମୁଁ ତମ ସହିତ ଥରେ ଦେଖା କରିବାକୁ ଚାହେଁ, ଥରେ କଥା ହେବାକୁ ଚାହେଁ। ତାପରେ ତମେ ଆମ ଛାଡ଼ପତ୍ର ବିଷୟରେ ନିଷ୍ପତ୍ତି ନେଇପାରିବ।